Friends, welcome to my channel. ମୁଁ ଆଜି ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି ପନିର ତରକାରୀ କେମିତି ହେବ। ସେଥିପାଇଁ ଆବଶ୍ୟକୀୟ ପନିର ହାଫ୍ କେଜି ମୁଁ ନେଇଛି। ଆଉ କିଛି ନେଇଛି ହେଉଛି ଚାରୁମଗଜ, ତାକୁ ପାଣିରେ ଭଲସେ ବତୁରେଇ ଦେଇଛି। କଟା ହେଇଥିବା ଆଳୁ ପନିର ଭଳିଆ, ତା ସହିତ ଟମାଟୋ, ପିଆଜ ଆଉ ଅଦା, ରସୁଣ ଆଉ ପିଆଜ, କିଛି ଗରମ ମସଲା କଷିଲା ବେଳେ ଦରକାର। ଧନିଆ ପତ୍ର ତରକାରୀ କରିସାରିଲା ପରେ ଦରକାର। ଆଉ ମୁଁ ନେଇଛି ପନିର ମସଲା, ଆଉ ହେଉଛି ନନଭେଜ୍ ମସଲା, ଆଉ ହେଉଛି ଗରମ ମସଲା, ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। କଡ଼େଇରେ ଦେଖନ୍ତୁ, ମୁଁ ବସେଇ ନେଇଛି କିଛି ଗରମ ପାଣି। ପନିର ଛଣା ହେବ। ଉପରେ ଗରମ ପାଣି ହେଇସାରିଲା ପରେ ଆ ଦେହରେ ଟିକେ ଲୁଣ ପକାଇକି ଗୋଟେ ଜାଗାରେ ଆମେ ରଖିଦେବା। ତାପରେ ଗୋଟେ ଗୋଟେ ପନିର ଛାଣିକି ସେଇ ପାଣି ଭିତରେ ଆମେ ପକାଇକି ରହିବା। ଏମିତି କରିବା ଦ୍ୱାରା ଏ ପନିର ଗୁଡ଼ାକ ବହୁତ ସଫ୍ଟ ରହିବ, ଖାଇଲା ବେଳକୁ ବହୁତ ନରମ ଲାଗିବ। ନହେଲେ ସେମିତି ଯଦି ଆମେ ତରକାରୀରେ ପକାଇଦେବା, ବହୁତ ଟାଣ ଟାଣ ଲାଗିବ ଆଉ ପାଟିରେ ଭଲ ଲାଗିବନି ଖାଇବା ପାଇଁ। କଢ଼େଇ ଗରମ ହେବାକୁ ବସିଛି। ଆମେ ସେଇ ସମୟରେ କିଛି ତେଲ ନେବା। ମୁଁ ସୋରିଷ ତେଲ ପକାଇବାକୁ ଯାଉଛି। ଆପଣ ଚାହିଁଲେ ରିଫାଇନ୍ ତେଲ କି ରାଇସ୍ ବ୍ରାଣ୍ଡ ଅଏଲ୍ ଆପଣ କରିପାରିବେ। ତେଲ ତ ତାତି ଆସିଲାଣି। ତାପରେ ପନିରକୁ ଆସ୍ତେ ଆସ୍ତେ ପକାଇବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ କରିବା। ଆସ୍ତେ ଆସ୍ତେ ଉଠେଇବ, ନହେଲେ ଭାଙ୍ଗିଯିବ। ମୁଁ ଗୋଟେ ପାତ୍ରରେ କିଛି ପାଣି ନେଇଛି ଆଉ ତା ସହିତ ଲୁଣ ପକାଇ ଦେଇଛି। ସେ ଯେଉଁ ଗରମ ପାଣି ସେତେବେଳେ କରୁଥିଲି, ସେଇ ପାଣିଟିକୁ ଛାଣିକି, ପନିର ଛାଣିକି ଏଇ ପାଣିରେ ପଡ଼ିବ। ହେଇଗଲାଣି, କାଢ଼ି ନେବା। ଦେଖନ୍ତୁ, ଏଭଳି ଆସ୍ତେ ଆସ୍ତେ କରିକି କାଢ଼ି ନେବା ସବୁ।
ଛଣା ହେଇଗଲାଣି, ଏବେ ଆମେ ଆଳୁ ଛାଣିବା। ମସଲା ଆମେ ଏବେ ବାଟିବା। ଆଗ ଆମେ ଚାରୁ ମଗଜକୁ ଭଲ ଭାବେ ଧୋଇ ନେବା ଆଉ କାଜୁ ଗୁଣ୍ଡ କିଛି ମିଶିବା ସହିତ। କାଜୁ ମଗଜକୁ ଆଗ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଅଦା, ରସୁଣ, ଟମାଟୋ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, କଡ଼େଇ ତାତିଗଲାଣି। ମୁଁ ଆଳୁ ଭାଜିକି ରଖିଦେଇଛି। ଆମେ ଅଳ୍ପ ତେଲ ନେବା, ପାଖାପାଖି 2-3 ଚାମଚ ମସଲା ପାଇଁ। କଲର୍ ପାଇଁ କିଛି ଚିନି ପକାଇବା। ଦେଖନ୍ତୁ, ଚିନି କେମିତି ଫୁଟି ଆସିବ ଉପରକୁ। ତାପରେ ହେଇଗଲା ଆମର ଚିନି କ୍ୟାରାମେଲ୍ ହେଇଗଲା। ତାପରେ କିଛି ମୁଁ ନେଇଛି, ଦେଖନ୍ତୁ, ସାହି ଜିରା, ତେଜପତ୍ର ପକାଇବା, ଛୁଙ୍କ କରିନେବା ଭଲସେ। କାଟି ରଖିଥିବା ପିଆଜ ପକାଇବା। ପିଆଜ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ କଷି ନେବା। ଏଇଥିପାଇଁ ତରକାରୀ ପାଇଁ ଆବଶ୍ୟକ କିଛି ଲୁଣ। ଆମେ ଲୁଣ ପକାଇଥିଲେ, ସେ ଯେଉଁ ଲୁଣ ପାଣି କରିଥିଲେ ନରମ ରହିବ ବୋଲି, ସେଥିରେ କିଛି ଲୁଣ ପକାଇଥିଲେ, ସେଥିପାଇଁ ଆ ଦେହରେ ଅଳ୍ପ ପକାଇବା ଲୁଣ। ଦେଖନ୍ତୁ, ଏତିକି ପକାଇବା। ଲୁଣ ଦେଲେ ପିଆଜ ଜଲ୍ଦି ଜରି ବି ଯାଏ। ପାଖାପାଖି ହେଇ ଆସିଲାଣି ପିଆଜ ଆମର। କିଛି ହଳଦୀ ନେବା। ହେଇଛି ନା ନାହିଁ ପିଆଜ ଚେକ୍ କରିବା ପାଇଁ ଏମିତି ଦାବି ନେବା, ଆଉ ଟିକେ ଅଛି ହେବା ପାଇଁ। ହେଇଗଲାଣି। ତାପରେ ଆମେ କରି ରଖିଥିବା ଅଦା ରସୁଣ ପେଷ୍ଟ, ଅଦା ରସୁଣ ଟମାଟୋ ପେଷ୍ଟକୁ ପକାଇବା।
ଭାବରେ ମିଶାଇ ନେବା। ତାପରେ ଆମେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେବା। ଦେଖନ୍ତୁ, ଭଲସେ ମିଶାଇ ନେବା। ବେଳେବେଳେ ଆଳୁ ଭଲସେ ସିଝି ନଥାଏ, ସେଥିପାଇଁ ଆମେ କଷିଲା ବେଳେ ଆଳୁ ପକାଇଦେବା। ଦେଖନ୍ତୁ, ମସଲା ଏବେ ହେଇଗଲାଣି। ଆଉ ଆମେ ଯେଉଁ କାଜୁ ମଗଜ ବାଟିକି ରଖିଥିଲେ, ସେ ବଟାଟା ଦେବା। ଭଲସେ କଷି ନେବା। ବେଶୀ କଷିଲେ କାଜୁ ମଗଜ ପିତା ହେଇଯିବ, ସେଥିପାଇଁ ଦେଖିକି କଷିବେ। ପନିରକୁ ଭଲସେ ଛାଣି ନେଇଛି। ଏବେ ପାଣିକୁ ଆମେ ସେଇ ତରକାରୀରେ ଦେବା। ହେଲାଣି, ବର୍ତ୍ତମାନ ଝୋଳ ଫୁଟି ଆସିଲାଣି। ଏବେ ଆମେ ପନିର ପକାଇବା। ଏବେ ଆମେ ଗରମ ମସଲା ପକାଇବା, ପ୍ରାୟ 2 ଚାମଚ ପାଖାପାଖି। ଭଲସେ ଗୋଳେଇ ନେବା। ପନିର ମସଲା। ତରକାରୀ ତ ଭଲସେ ଫୁଟି ଆସିଲାଣି। ଆମେ କାଟି ରଖିଥିବା ଧନିଆ ପତ୍ରକୁ ଉପରେ ପକାଇବା। ଧନିଆ ପତ୍ର ବହୁତ ସମୟ କଟା ହେଇକି ରଖା ହେଲାଣି, ସେଥିପାଇଁ ଟିକେ କଳା ପଡ଼ିଗଲାଣି। ଆପଣ ଚାହିଁଲେ ଧନିଆ ପତ୍ର ଜାଗାରେ କସ୍ତୁରୀ ମେଥି ୟୁଜ୍ କରିପାରିବେ, ତା'ର ଟେଷ୍ଟ ବି ବହୁତ ଭଲ ଥାଏ।
ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଗ୍ରେଭି ପୁରା ବହୁତ ମୋଟା ହେଇ ଆସିଲାଣି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ପନିର ତରକାରୀ। ଆପଣମାନେ ବି କରନ୍ତୁ ଏମିତି, ଆପଣମାନେ ବି ଘରେ ବନେଇକି ଟେଷ୍ଟ କରିକି କୁହନ୍ତୁ କେମିତି ଲାଗିଲା। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଅପେକ୍ଷାରେ ସଞ୍ଜିତା। Thanks for watching my channel.